ଶୁଭ ସକାଳ ସାଙ୍ଗମାନେ। ଏଇ ଭିଡ଼ିଓରେ ମୁଁ ଓଡ଼ିଆ ଅଭିନେତ୍ରୀ ଶିବାନୀ ସଙ୍ଗୀତା ଶିଶୁ କଳାକାର ଭାବରେ କେଉଁ ସମ୍ବଲପୁରୀ ଗୀତରେ ଅଭିନୟ କରିଛନ୍ତି, ସେଇ ବିଷୟରେ କହିବି। ମୁଁ ଆଗରୁ ଗୋଟେ ଭିଡ଼ିଓ ବନାଇଥିଲି, ଅରିନ୍ଦମ ରାୟ କେଉଁ ସମ୍ବଲପୁରୀ ଗୀତରେ ଅଭିନୟ କରିଛନ୍ତି, ସେଇ ଭିଡ଼ିଓରେ ମୁଁ କହିଥିଲି। ସେଇ ଭିଡ଼ିଓର ଥମ୍ବନେଲରେ କିନ୍ତୁ ମୁଁ ମିଛ କହିଥିଲି। ସେଇ ଭିଡ଼ିଓର ଥମ୍ବନେଲରେ ମୁଁ ଲେଖିଥିଲି ଅରିନ୍ଦମ ରାୟ କେଉଁ ସମ୍ବଲପୁରୀ ସିନେମାରେ ଅଭିନୟ କରିଛନ୍ତି। ମୁଁ ଏମିତି ଥମ୍ବନେଲରେ ମିଛ କହେ ଅଧିକ ଭ୍ୟୁ ଯିବ ବୋଲି, କିନ୍ତୁ ମୁଁ ଯେଉଁ ଥମ୍ବନେଲରେ ମିଛ କହିଥାଏ, ଟାଇଟଲରେ ମିଛ କହିଥାଏ, ସେଇ ଭିଡ଼ିଓରେ ଭ୍ୟୁ ଯାଏ ନାହିଁ। ଚାଲନ୍ତୁ ଏବେ ଏଇ ଭିଡ଼ିଓର ଟପିକ୍ ଉପରକୁ ଆସିବା। ଆପଣମାନେ ଜାଣିଥିବେ, ଶିବାନୀ ସଙ୍ଗୀତା ଶିଶୁ କଳାକାର ଭାବରେ ଅନେକ ଗୁଡ଼ିଏ ସିନେମାରେ ଅଭିନୟ କରିଛନ୍ତି। ଶିଶୁ କଳାକାର ଭାବରେ ତାଙ୍କର ଶେଷ ସିନେମା ଥିଲା ଲେଖୁ ଲେଖୁ ଲେଖିଦେଲି। ଏଇ ଲେଖୁ ଲେଖୁ ଲେଖିଦେଲି ସିନେମାରେ ସେ ଝିଲିକଙ୍କ ସାନ ଭଉଣୀ ଚରିତ୍ରରେ ଅଭିନୟ କରିଥିଲେ। ତାପରଠୁ ସେ ଶିଶୁ କଳାକାର ଭାବରେ ଅଭିନୟ କରିବା ବନ୍ଦ କରିଦେଇଥିଲେ। ତାପରେ ନାୟିକା ଭାବେ ତାଙ୍କର ପ୍ରଥମ ସିନେମା ଥିଲା ସିଷ୍ଟର ଶ୍ରୀଦେବୀ। ଆଉ ଏଇ ଲେଖୁ ଲେଖୁ ଲେଖିଦେଲି ସିନେମାରେ ଅଭିନୟ କରିବା ପୂର୍ବରୁ, ଶିଶୁ କଳାକାର ଭାବରେ ଅଭିନୟ କରିବା ପୂର୍ବରୁ ଗୋଟେ ସମ୍ବଲପୁରୀ ଗୀତରେ ସେ ଅଭିନୟ କରିଥିଲେ। ଆଉ ସେଇ ଗୀତର ନାଁ ହେଉଛି ଏ ଧଡ଼କି ଗଲା ଦିଲ। ଏଇ ବିଷୟରେ ଜଣେ ଭାଇ କମେଣ୍ଟ କରିକି ଜଣାଇଥିଲେ। ଏଇ ଆଲବମ୍ ଗୀତରେ ଶିବାନୀ ନାୟିକା ଭାବେ ଅଭିନୟ କରିଛନ୍ତି, କିନ୍ତୁ ଜଣାପଡ଼ୁଛନ୍ତି ସେ ଛୋଟ ଛୁଆ ଭଳିଆ, ଜଣେ ଶିଶୁ କଳାକାର ଭଳିଆ ଜଣାପଡ଼ୁଛନ୍ତି। ଆଉ ଏଇ ଗୀତର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି।
ପହେଲା ନଜରେ ଦିବାନା କଲୁ ଅଛି ଦେଇକି
ଧଡ଼କି ଗଲା ଦିଲ ସଜନୀ ମୋର୍, ଧଡ଼କି ଗଲା ଦିଲ, ଏହେ ଧଡ଼କି ଗଲା ଦିଲ ଦିବାନୀ ମୋର୍।